ଜୟ କାଳୀକୃଷ୍ଣ। ଡକ୍ଟର ରୋଗୀର ସମସ୍ତ ପ୍ରକାର ଉପଚାର ଟ୍ରିଟମେଣ୍ଟ କରିସାରିବା ପରେ ଶେଷରେ ସେ କହିଥାଏ, ଭଗବାନଙ୍କ ଉପରେ ଭରସା, ତା ସହିତ ଦବା କେ ସାଥ ଦୁଆ କି ଜରୁରତ। କରୋନା ମହାମାରୀ ସମଗ୍ର ବିଶ୍ୱରେ ଆତଙ୍କିତ କରୁଛି, ସମଗ୍ର ବିଶ୍ୱକୁ ବ୍ୟାପିଛି। ତା ସହିତ ବର୍ତ୍ତମାନ ଭାରତ ଦେଶରେ ଅତ୍ୟାଧିକ ମାତ୍ରାରେ ବ୍ୟାପି ଚାଲିଛି। ଏହି କରୋନା ରୋଗକୁ ରୋକିବା ପାଇଁ, ଏହି କରୋନା ରୋଗରୁ ଉପଶମ ପାଇବା ପାଇଁ ଭାରତ ସରକାର ଅନେକ ପ୍ରକାର ଔଷଧ ବ୍ୟବସ୍ଥା କରିଛନ୍ତି, ଟୀକାକରଣ ବ୍ୟବସ୍ଥା କରିଛନ୍ତି, ଲକଡାଉନ ହେଉଛି, ସଟଡାଉନ ହେଉଛି, ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ତା ସହିତ ଏଇ କରୋନାକୁ ହରାଇବା ପାଇଁ ବା କରୋନାରୁ ମୁକ୍ତି ପାଇବା ପାଇଁ ଆମ ଆଧ୍ୟାତ୍ମିକ ଶାସ୍ତ୍ରରେ କ'ଣ ସବୁ ବ୍ୟବସ୍ଥା ରହିଛି, ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା ସେ ବିଷୟରେ ଆଜି କିଛି ଜାଣିବା ପାଇଁ ପ୍ରୟାସ କରିବା। ଇଏ ମୋର ସୂକ୍ଷ୍ମ ବୁଦ୍ଧି ଦ୍ୱାରା, ସାଧାରଣ ବୁଦ୍ଧି ଦ୍ୱାରା ମୁଁ ପ୍ରକାଶ କରୁଛି। ଚଣ୍ଡୀରେ ଅତି ସୁନ୍ଦର ଭାବରେ ଏକ ରୋଗନାଶକ ମନ୍ତ୍ର ରହିଛି। ଶ୍ରୀ ଚଣ୍ଡୀର ଏହି ମନ୍ତ୍ରକୁ ଯଦି ଆମେ ନିତ୍ୟ 108 54 ଥର ଯଦି ଆମେ ସ୍ନାନାଦି ଶୌଚ କର୍ମ ସମାପନ ପରେ ଯଦି ପଠନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ରୋଗରୁ ଉପଶମ ପାଇପାରିବା। ମହାମାରୀ ଶବ୍ଦର ଅର୍ଥ ହେଉଛି ମହାମାୟାଙ୍କର ଏକ ଅନନ୍ୟ ଏକ ଶକ୍ତି, ଯାହାକି ଅତୀତରେ ବିଭିନ୍ନ ପ୍ରକାର ମହାମାରୀ ଦେଖାଯାଇଥିଲା ଏବଂ ସେହି ସମୟରେ ସେଇ ମହାମାରୀରୁ ରକ୍ଷା ପାଇବା ପାଇଁ ଅନେକ ଦେବାଦେବୀଙ୍କର ପୂଜା ଅନୁଷ୍ଠାନ କରାଯାଉଥିଲା। ଠିକ୍ ସେହିଭଳି ବର୍ତ୍ତମାନ କଳରୁ କଳିଯୁଗରେ ମା ଚଣ୍ଡୀଙ୍କର ଉପାସନା ଶ୍ରେଷ୍ଠ ଶ୍ରେୟସ୍କର। ତେଣୁ ଏଇ ମା ଚଣ୍ଡୀଙ୍କର ମନ୍ତ୍ର ଯଦି ଆମେ ପଠନ କରିବା, ଯେଉଁମାନେ ଧର୍ମକୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଆଧ୍ୟାତ୍ମିକବାଦୀ, ଯେଉଁମାନେ ଭଗବାନଙ୍କର ଅଦୃଶ୍ୟ ସତ୍ତା ଶକ୍ତିକୁ ବିଶ୍ୱାସ କରୁଛନ୍ତି, ସେମାନେ ଯଦି ଆଉ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ ଯଦି ପାଠ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇ ମାଙ୍କର କୃପା ଦ୍ୱାରା, ମାଙ୍କର ଆଶୀର୍ବାଦ ଦ୍ୱାରା ବା ସାଧାରଣତଃ ଭାବରେ ମନୁଷ୍ୟ ଏ ରୋଗରୁ ମୁକ୍ତି ପାଇପାରିବ। ଏହି ରୋଗରୁ ମୁକ୍ତି ପାଇବା ପାଇଁ ମନ୍ତ୍ର ଚଣ୍ଡୀରେ କ'ଣ କୁହାଯାଇଛି ନା, ମୁଁ ଆପଣମାନଙ୍କ ସାମ୍ନାରେ ପ୍ରକାଶ କରୁଛି, ଧୀରେ ଧୀରେ ପ୍ରକାଶ କରିବି, ଆପଣମାନେ ତାକୁ ଅଭ୍ୟାସ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ। ମନ୍ତ୍ରଟି ହେଲା
ରୋଗାନଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁ କାମନାଂ ସକଳନଭୀଷ୍ଟାନାଂ ତ୍ୱାମା ଶ୍ରୀତାନାଂ ନ ବିପନ୍ନରାଣାଂ ତ୍ୱାମା ଶ୍ରୀତା ହ୍ୟାଶ୍ରୟତାଂ ପ୍ରୟାନ୍ତି।
ଏହି ମନ୍ତ୍ରକୁ ଯଦି ଆମେ ପ୍ରତିଦିନ ପାଠ କରିବା ଦ୍ୱାରା ଏ ସମସ୍ତ ପ୍ରକାର ରୋଗକୁ ଖଣ୍ଡନ କରିପାରିବ। ତା ସହିତ ଆଧ୍ୟାତ୍ମିକ ଶାସ୍ତ୍ରରେ, ବେଦରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି, ଯଜ୍ଞ ଦ୍ୱାରା ପରିବେଶକୁ ଶୁଦ୍ଧି କରାଯାଇପାରିବ। ଯଜ୍ଞ ହବନ ଦ୍ୱାରା ଯେଉଁ ଧୂମ୍ର ବାହାରୁଛି, ଧୂଆଁ ବାହାରୁଛି, ସେଇ ଧୂଆଁ ଦ୍ୱାରା ଏକ ଦୂଷିତ ପରିବେଶକୁ ଶୁଦ୍ଧ ମଧ୍ୟ କରାଯାଇପାରିବ। ବର୍ତ୍ତମାନ କେତେକ ବୈଜ୍ଞାନିକମାନେ ଏକଥା ମଧ୍ୟ କହୁଛନ୍ତି ଯେ ବାୟୁ ଦ୍ୱାରା, ପବନ ଦ୍ୱାରା ମଧ୍ୟ ଏ ରୋଗ ବ୍ୟାପୁଛି। ତେଣୁ ପ୍ରତ୍ୟେକ ଘରେ ଘରେ ଆମେ ଯଦି ଯଥାଶକ୍ତି ହବନ ମଧ୍ୟ କରନ୍ତେ, ଆଚାର୍ଯ୍ୟମାନଙ୍କୁ ନିମନ୍ତ୍ରଣ କରେଇ, ତାହେଲେ ଭାରତର ମଙ୍ଗଳ ହୁଅନ୍ତା, ରୋଗ ଖଣ୍ଡନ ହୁଅନ୍ତା। ତା ସହିତ ସମସ୍ତଙ୍କୁ ମୋ ନମ୍ର ନିବେଦନ କରିବି, ହାତ ଯୋଡ଼ି ଗୁହାରି କରିବି, ଯେତେ ସବୁ ବ୍ରାହ୍ମଣ ଭାଇମାନେ ଅଛନ୍ତି, ଆଚାର୍ଯ୍ୟ ଭାଇମାନେ ରହିଛନ୍ତି, ଯେଉଁମାନେ କର୍ମକାଣ୍ଡ କରୁଛନ୍ତି, ସେମାନଙ୍କୁ ଗୁହାରି କରିବି, ଯଦି ସେମାନେ ସମସ୍ତେ ସାମୂହିକ ଭାବରେ ଏଇ ଚଣ୍ଡୀ ପାଠ କରନ୍ତେ, ଯଦି ବ୍ୟକ୍ତିଗତ ଭାବରେ ଯଦି ଚଣ୍ଡୀ ପାଠ କରନ୍ତେ, ନିଶ୍ଚିତ ଭାବରେ କିଛି ନା କିଛି ଉପଶମ ହେବ ବୋଲି ମୋର ବିଶ୍ୱାସ। ଏହା କାହାକୁ ମୁଁ ନିର୍ଦ୍ଦେଶ ଦେଇକି କହୁନାହିଁ, କାହାକୁ କରିବା ପାଇଁ ବାଧ୍ୟ କରୁନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଯଦି ଏ ପ୍ରକାର ଯଦି କରାଯାଆନ୍ତା, ଚଣ୍ଡୀରେ ହବନ, ଚଣ୍ଡୀ ପାଠ ଏବଂ ମାଙ୍କର କୃପା ପ୍ରାପ୍ତ ଦ୍ୱାରା ଏ ସମସ୍ତ ପ୍ରକାର ରୋଗ ଖଣ୍ଡନ ହେଇପାରିବ ବୋଲି ମୋର ବିଶ୍ୱାସ।
ଏତତ୍ ସହିତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ନୀତି ନିୟମ ପାଳନ କରିବା ସହ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ, ଜୟ କାଳୀକୃଷ୍ଣ।